ନମସ୍କାର, ମୁଁ ଏଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି, ସେଫ୍ ଅଛନ୍ତି। ଆଜି ମୁଁ ଆପଣମାନଙ୍କୁ ଚାଉଳ ଆଉ ପରିବାର ଗୋଟେ ଟେଷ୍ଟି ହେଲ୍ଦି ବ୍ରେକଫାଷ୍ଟ ରେସିପି ବନେଇକି ଦେଖେଇବି, ଆଉ ତା ସହିତ ଖାଇବା ପାଇଁ ବାଦାମ ଆଉ ନଡ଼ିଆର ଚଟଣି ବନେଇକି ଦେଖେଇବି। ଚାଉଳ ପରିବାର ପିଠା ବନେଇବା ପାଇଁ ମୁଁ 2 କପ୍ ଚାଉଳକୁ 2-3 ଥର ପାଣିରେ ଭଲକି ଧୋଇକି ଓଭରନାଇଟ୍ ଭିଜେଇକି ରଖିଥିଲି। ଆପଣ ଚାଉଳକୁ 3ରୁ 4 ଘଣ୍ଟା ମଧ୍ୟ ଭିଜେଇ ପାରିବେ, ଯେମିତି ଚାଉଳ ଭଲକି ଗ୍ରାଇଣ୍ଡିଙ୍ଗ ହେଇପାରୁଥିବ। ଆପଣ ଏଇ ପିଠା ବନେଇବା ପାଇଁ ଅରୁଆ ଚାଉଳ କିମ୍ବା ଦୋସା ଇଡ଼ଲି ପାଇଁ ମାର୍କେଟରେ ଯେଉଁ ଚାଉଳ ମିଳୁଛି ସେ ଚାଉଳ ୟୁଜ୍ କରିପାରିବେ, କିମ୍ବା ଆପଣଙ୍କ ପାଖରେ ଯେକୌଣସି ଚାଉଳ ଆଭେଲେବଲ୍ ଅଛି ଆପଣ ସେଇ ଚାଉଳ ନେଇକି ପିଠା ବନେଇ ପାରିବେ। 2ଟା ଛୋଟ ସିଝା ଆଳୁ ନେଇଛି। ଆଳୁକୁ ମୁଁ ଆଗରୁ ଗୋଟା ସିଝେଇ ଦେଇଥିଲି। ପ୍ରଥମେ ଆମେ ଚାଉଳ ଓ ଆଳୁକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଚାଉଳରୁ ପାଣି ବାହାର କରିକି ଆମେ ଅଧା ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ଏକୁ ସ୍ମୁଥ୍ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଚାଉଳ ଗ୍ରାଇଣ୍ଡିଙ୍ଗ କଲାବେଳେ ଯଦି ପାଣି ଦରକାର ପଡ଼ୁଛି ତାହେଲେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଚାଉଳକୁ ମୁଁ ପୁରା ସ୍ମୁଥ୍ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଏଥିରେ ଗୋଟେ ସିଝା ଆଳୁ କାଟିକି ଦେଇଦେବା। ଚାଉଳ ଆଉ ଆଳୁକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଚାଉଳ ଆଉ ଆଳୁର ବ୍ୟାଟର ରେଡ଼ି ହେଇଗଲା। ଦେଖନ୍ତୁ, ଏ ବ୍ୟାଟର କେତେ ବଢ଼ିଆ ସ୍ମୁଥ୍ ଆଉ କ୍ରିମି ହେଇଛି। ଆପଣ ଏମିତି କରିକି ଚାଉଳ ଆଉ ଆଳୁକୁ ଗ୍ରାଇଣ୍ଡିଙ୍ଗ କରିନେବେ। ବଳକାତକ ଚାଉଳ ଆଉ ଯେଉଁ ଗୋଟେ ସିଝା ଆଳୁ ଅଛି ତାକୁ ଆମେ ଏମିତି ପ୍ରୋସେସ୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ଆମର ଚାଉଳ ଆଉ ଆଳୁର ବ୍ୟାଟର ରେଡ଼ି ହେଇଗଲା। ଏ ପିଠାରେ ପକାଇବା ପାଇଁ ମୁଁ କିଛି ପରିବା ନେଇଛି। ମୁଁ ଏଠି ନେଇଛି ଗୋଟେ ପିଆଜ, ଗୋଟେ ଟମାଟୋ, ଗୋଟେ ଛୋଟ ଗାଜର, ଗୋଟେ ଛୋଟ କ୍ୟାପ୍ସିକମ୍, 3ଟା କଞ୍ଚା ଲଙ୍କା, 1 ଇଞ୍ଚ ଅଦା ଆଉ କିଛି ଧନିଆ ପତ୍ର। ଆପଣଙ୍କୁ ଯେକୌଣସି ପରିବା ପସନ୍ଦ ଆପଣ ସେଇ ପରିବା ଏଥିରେ ପକାଇ ପାରିବେ। ଫୁଲକୋବିକୁ ଗ୍ରେଟ୍ କରିକି ପକାଇ ପାରିବେ, ମଟରକୁ ଅଧା ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ପକାଇ ପାରିବେ, ପାଳଙ୍ଗ କିମ୍ବା ମେଥି ଶାଗକୁ ମଧ୍ୟ କାଟିକି ଏଥିରେ ଦେଇପାରିବେ। ଏସବୁ ପରିବାକୁ ଆମେ ଛୋଟ ଛୋଟ କରି କାଟି ନେବା। ଗାଜର ଆଉ ଅଦାକୁ ଆମେ ଗ୍ରେଟ୍ କରିନେବା। ଗାଜରକୁ ଆପଣ ଛୋଟ ଛୋଟ ପିସ୍ କରିକି ମଧ୍ୟ ପକାଇ ପାରିବେ। ବ୍ୟାଟରରେ ଆମେ ପିଆଜ, ଗାଜର, ଟମାଟୋ, କ୍ୟାପ୍ସିକମ୍, ଧନିଆ ପତ୍ର, ଅଦା ଛେଚା ଆଉ କଞ୍ଚା ଲଙ୍କା ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ଜିରା ଦେଇଦେବା। ଏକୁ ଭଲସେ ମିକ୍ସ କରିନେବା। ଏବେ ଆମେ ବ୍ୟାଟରରେ 2 ବଡ଼ ଚାମଚ ଦହି ଦେଇଦେବା ଆଉ 1/4 ଚାମଚ ଖାଇବା ସୋଡ଼ା ଦେଇଦେବା। ଏକୁ ଭଲସେ ମିକ୍ସ କରିନେବା। ବ୍ୟାଟରର କନସିଷ୍ଟେନ୍ସି ଏମିତି ରଖିବେ, ଏକୁ ଅଧିକା ଗାଢ଼ା କିମ୍ବା ଅଧିକା ପତଳା କରିବେନି। ଯଦି ବ୍ୟାଟର ଅଧିକା ଗାଢ଼ା ହେଇଯାଇଛି ତାହେଲେ ଏଥିରେ ଅଳ୍ପ ପାଣି ମିଶାଇକି ବ୍ୟାଟରକୁ ଏମିତି କନସିଷ୍ଟେନ୍ସିର କରିନେବେ। ବ୍ୟାଟର ଆମର ଏମିତି ପୋରିଂ କନସିଷ୍ଟେନ୍ସିରେ ହେବା ଦରକାର। ଏବେ ଆମେ ପିଠା ବନେଇବା ପାଇଁ ଗୋଟେ ପ୍ୟାନ୍ ଗରମ କରିନେବା। ଆପଣ ଏଠି ତାୱା ମଧ୍ୟ ନେଇପାରିବେ। ପ୍ୟାନ୍ ଗରମ ହେଇଗଲେ ଏଥିରେ ଟିକେ ତେଲ ଲଗାଇ ନେବା। ତେଲ ବଦଳରେ ଆପଣ ଏଠି ଘିଅ ମଧ୍ୟ ନେଇପାରିବେ। ଏବେ ପ୍ୟାନ୍ରେ ଆମେ 2 ଚାମଚ ବ୍ୟାଟର ଦେଇଦେବା। ଏକୁ ଏମିତି ସ୍ପ୍ରେଡ୍ କରିନେବା। ଏକୁ ଆମେ କଭର କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କୁକ୍ କରିନେବା। ଏହି ସମୟରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ। ଫ୍ଲେମ୍କୁ ହାଇରେ ରଖିବେନି, ନହେଲେ ପିଠା ପୋଡ଼ିଯିବ ଆଉ ଭଲସେ ସିଝିବନି। 3 ମିନିଟ୍ ପରେ କଭର ବାହାର କରିକି ଚେକ୍ କରିନେବା। ଦେଖନ୍ତୁ, ୟାର ଉପର ସାଇଡ଼୍ଟା ଶୁଖିଲା ହେଇଯାଇଛି। ପିଠା ଉପରେ ଆମେ ଟିକେ ତେଲ ଲଗାଇ ନେବା। ଏବେ ଏକୁ ଓଲଟେଇ ଦେବା ଆଉ କଭର କରିକି ଆଉ 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। 2 ମିନିଟ୍ ପରେ ଦେଖନ୍ତୁ, ପିଠାର ଦୁଇ ପଟ ସାଇଡ଼୍ ଭଲସେ କୁକ୍ ହେଇଯାଇଛି ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏମିତି ପ୍ରୋସେସ୍ରେ ଆମେ ଆଉ ସବୁତକ ପିଠା ବନେଇ ନେବା। ଚଟଣି ବନେଇବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ନେଉଛି 1/4 କପ୍ ଭଜା ଚିନାବାଦାମ। ବାଦାମକୁ ମୁଁ ଆଗରୁ କଡ଼େଇରେ ଭାଜିକି ଚୋପା ବାହାର କରିନେଇଥିଲି। 1/4 କପ୍ ଫ୍ରେଶ୍ ନଡ଼ିଆ ଦେଇଦେବା। ନଡ଼ିଆକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆପଣ ଏଠି ନଡ଼ିଆକୁ କୋରିକି ମଧ୍ୟ ଦେଇପାରିବେ। ଫ୍ରେଶ୍ ନଡ଼ିଆ ବଦଳରେ ମାର୍କେଟରେ ଯେଉଁ କୋରା ନଡ଼ିଆ ମିଳୁଛି ଆପଣ ସେଇ ନଡ଼ିଆ ମଧ୍ୟ ନେଇପାରିବେ। ଏଥିରେ ଦେଇଦେବା 2ଟା କଞ୍ଚା ଲଙ୍କା, ହାଫ୍ ଇଞ୍ଚର ଅଦା, ହାଫ୍ ଚାମଚ ଜିରା, ଆବଶ୍ୟକ ଅନୁସାରେ ଲୁଣ ଆଉ 1 ଚାମଚ ତେନ୍ତୁଳି। ତେନ୍ତୁଳି ବଦଳରେ ଆପଣ ଏଠି ହାଫ୍ ଚାମଚ ଲେମ୍ବୁ ରସ ଦେଇପାରିବେ। ଏଥିରେ ଅଳ୍ପ ପାଣି ଦେଇକି ଏକୁ ସ୍ମୁଥ୍ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଯଦି ପାଣି ଦରକାର ପଡ଼ୁଛି ତାହେଲେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ସ୍ମୁଥ୍ ଚଟଣି ରେଡ଼ି ହେଇଗଲା। ଚଟଣିର କନସିଷ୍ଟେନ୍ସି ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଗାଢ଼ା କିମ୍ବା ପତଳା କରିପାରିବେ। ଚଟଣିରେ ଛୁଙ୍କ ଦେବା ପାଇଁ ଆମେ ଗୋଟେ ତଡ଼କା ପ୍ୟାନ୍ରେ 1 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ଏଥିରେ ହାଫ୍ ଚାମଚ ସୋରିଷ ଦେଇଦେବା। ସୋରିଷ ଫୁଟି ଆସିଲେ ଏଥିରେ 8ରୁ 10ଟା ଭୃସଙ୍ଗ ପତ୍ର ଆଉ 2ଟା ଶୁଖିଲା ଲଙ୍କା ଦେଇଦେବା। ଏକୁ ଅଳ୍ପ ସେକେଣ୍ଡ ଭାଜି ନେବା। ଏବେ ଗ୍ୟାସ୍ ଅଫ୍ କରିକି ଏଇ ଛୁଙ୍କକୁ ଚଟଣିରେ ଦେଇଦେବା।
ବାଦାମ ଆଉ ନଡ଼ିଆର ଚଟଣି ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଚାଉଳ ପରିବା ପିଠା ଆଉ ଚଟଣି ରେଡ଼ି ହେଇଗଲା। ଆପଣ ଏଇ ପିଠା ଆଉ ଚଟଣି ନିଶ୍ଚୟ ଘରେ ବନେଇକି ଟ୍ରାଏ କରନ୍ତୁ। ଗୋଟେ ପିଠାକୁ ମୁଁ ଭାଙ୍ଗିକି ଦେଖାଇ ଦେଉଛି। ଦେଖନ୍ତୁ, ପିଠା କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ବାଏ ବାଏ, ଟେକ୍ କେୟାର।